ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ଶିକ୍ଷାଧର୍ମୀ କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସ୍ନିଗ୍ଧା ମିଶ୍ର। ଏଥର କବିତାର ଶୀର୍ଷକ ରହିଛି ଜୟ ଯବାନ ଜୟ କିଷାନ। ତେବେ ଆସନ୍ତୁ ଶୁଣିବା ମୋର କବିତାଟି। ପାଦେ ଭାରି ଜୋତା, ମୁଣ୍ଡରେ ଟୋପି, କାନ୍ଧରେ ବନ୍ଧୁକ, ଦେହେ ବରଦି, ଶୃଙ୍ଖଳିତ ରହେ ଜୀବନ ବ୍ୟାପୀ, ଦେଶ ପାଇଁ ପ୍ରାଣ ଦିଏ ସମର୍ପି। ସମଗ୍ର ଦେଶଟି ତା ପରିବାର, ଖରା ବର୍ଷା ଶୀତ ନାହିଁ ଖାତିର, ଜଳେ ସ୍ଥଳେ ନଭେ ସଦା ତତ୍ପର, ସୈନିକ ଭାଇ ସେ ଗର୍ବ ଦେଶର। ଜଳେ ସ୍ଥଳେ ନଭେ ସଦା ତତ୍ପର, ସୈନିକ ଭାଇ ସେ ଗର୍ବ ଦେଶର। ସୀମାନ୍ତେ ଜଗିଛି ପ୍ରହରୀ ହୋଇ, 0 ଡିଗ୍ରୀ ତାପମାତ୍ରାକୁ ସହି, ସୁରକ୍ଷା ଦାୟିତ୍ୱ ତା ହାତେ ଦେଇ, ନିଶ୍ଚିନ୍ତେ ଆମେରେ ଯାଉଛେ ଶୋଇ। ବନ୍ୟା ବାତ୍ୟା ଅବା ଝଡ଼ ତୋଫାନ, ଦେବଦୂତ ପରି ତା ଆଗମନ, କ୍ଷୁଧା ତୃଷା ନିଦ୍ରା କରି ବର୍ଜନ, ପୀଡ଼ିତେ ଉଦ୍ଧାର କରେ ବହନ। ତିଳେ ଲୋଭ ନାହିଁ ନିଜ ଜୀବନ, ସାଥୀ ସଦା ଅଟେ ତୋପ କମାଣ, ମହାନ ତୁମର ଏ ବଳିଦାନ, ଧନ୍ୟ ତୁମେ ଧନ୍ୟ ଜୟ ଯବାନ। ମହାନ ତୁମର ଏ ବଳିଦାନ, ଧନ୍ୟ ତୁମେ ଧନ୍ୟ ଜୟ ଯବାନ। କାନ୍ଧରେ ଲଙ୍ଗଳ, ହାତରେ ବାଡ଼ି, ପାଦେ ନାହିଁ ଜୋତା, ମୁଣ୍ଡେ ପଗଡ଼ି, ଅଣ୍ଟାରେ ଗାମୁଛା ଦେଇଛି ଭିଡ଼ି, ସାଥୀ ତାର ସଦା ବଳଦ ଯୋଡ଼ି। ମୁଣ୍ଡ ଝାଳ ତୁଣ୍ଡେ ମାରି ଖଟଇ, ମାଟି ମା ସହ ମାଟି ହୁଅଇ, ଆହାର ଯୋଗାଏ ସେ ଆମ ପାଇଁ, ସେହି ପରା ଆମ କୃଷକ ଭାଇ। ଆହାର ଯୋଗାଏ ସେ ଆମ ପାଇଁ, ସେହି ପରା ଆମ କୃଷକ ଭାଇ। ଭୋଗ ବିଳାସରେ ତା ମନ ନାହିଁ, ଦରିଦ୍ରତା ସହଚର ଅଟଇ, ଦୁଇ ଖଣ୍ଡି ବସ୍ତ୍ରେ ଦେହ ଢାଙ୍କଇ, ପଖାଳ ମୁଠାଏ ତା ପେଟ ପାଇଁ। ଖରା ବରଷାକୁ ନାହିଁ ତା ଡର, ଚାଷ କାମ କରେ ହୋଇ ତତ୍ପର, ପରିଶ୍ରମ ତାର ହୁଏ ସଫଳ, ହସେ ଯେବେ କ୍ଷେତେ ସୁନା ଫସଲ। ନିଜ ଦୁଃଖ ଭୁଲି ହୋଇ ପ୍ରସନ୍ନ, ଦୁନିଆ ମୁହଁରେ ଦେଉଛ ଅନ୍ନ, ବଞ୍ଚାଇ ରଖିଛ ସବୁରି ପ୍ରାଣ, ଧନ୍ୟ ତୁମେ ଧନ୍ୟ ଜୟ କିଷାନ। ବଞ୍ଚାଇ ରଖିଛ ସବୁରି ପ୍ରାଣ, ଧନ୍ୟ ତୁମେ ଧନ୍ୟ ଜୟ କିଷାନ। ଦେଶ ମେରୁଦଣ୍ଡ ଘେନ ପ୍ରଣାମ, ଦେଶ ମେରୁଦଣ୍ଡ ଘେନ ପ୍ରଣାମ, କୃଷକ ଭାଇ ଓ ବୀର ସୈନ, ଭାରତ ମାତାର ଯୋଗ୍ୟ ସନ୍ତାନ, ଜୟ ଯବାନ ହେ ଜୟ କିଷାନ। ଭାରତ ମାତାର ଯୋଗ୍ୟ ସନ୍ତାନ, ଜୟ ଯବାନ ହେ ଜୟ କିଷାନ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁକାନ୍ତି ତ୍ରିପାଠୀ। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କବିବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ତଥା ଶବ୍ଦ ପ୍ରଣାମ। ଓ କବିତା ଜୟ ଯବାନ ଜୟ କିଷାନ, ଆସନ୍ତୁ ଶୁଣିବା। ଜୟ ଯବାନ ଜୟ କିଷାନ, ଦେଶର ସୁରକ୍ଷା କରେ ଯବାନ, ଭାରତ ମାତାର ଦେହ ରଖି ସାଜି ଜାଗ୍ରତ ହୁଏ ବୀର ଯବାନ। ସେହି ତ ଅଟଇ ଭାଗ୍ୟବାନ, ସେହି ତ ଅଟଇ ଭାଗ୍ୟବାନ, ବୃଥା ହୁଏ ନାହିଁ ତାଙ୍କ ବଳିଦାନ, ବୃଥା ହୁଏ ନାହିଁ ତାଙ୍କ ବଳିଦାନ। ଶତ୍ରୁ ସୈନ୍ୟ ଆଗେ ବୀର ଦର୍ପରେ ଆଗକୁ ସେ ମାଡ଼ି ଚାଲେ, କେବେ ହଟି ନାହିଁ ହଟିବ ବି ନାହିଁ, ହାତରେ ଧରି କମାଣ, ହାତରେ ଧରି କମାଣ। ଶତ୍ରୁ ସଙ୍ଗେ ଲଢ଼ି ଟାଣପଣେ ସିଏ ବୁହାଏ ରକତ ସୁଅ, ଖରା ବର୍ଷା ଶୀତ କାକରକୁ ସହି ମୁକାବିଲା କରେ ଶତ୍ରୁ ପକ୍ଷର, କେଉଁ କଥାକୁ ତା ନାହିଁ ଖାତିର, କେଉଁ କଥାକୁ ତା ନାହିଁ ଖାତିର। ସୀମାନ୍ତ ସତର୍କ ପ୍ରହରୀ ଆମର, ହାତ ଟେକି ତାଙ୍କୁ କର ସଲାମ। କୋଟିକ ଭିତରେ ଗୋଟିଏ ସିଏରେ ଭାରତ ମାତାର ଯୋଗ୍ୟ ସନ୍ତାନ। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଚଷା ପୁଅଟି କାମ କରଇ, ମାଟିରେ ଫଳାଏ ସେ ସୁନା ଫଳ, ଖରା ବରଷାକୁ ଖାତିରି ନ କରି ସଦା କରୁଥାଏ ଦେଶ ମଙ୍ଗଳ। ମାଟି ସଙ୍ଗେ ମାଟି ହୋଇ ଟିକେ ହେଲେ ଡରେ ନାହିଁ, ଦିନ ରାତି ଖଟେ କ୍ଷେତରେ ତାର, ସବୁରି ମୁଖରେ ଦିଏ ଆହାର। ଜଣେ ତ ସୈନିକ ଜଣେ କୃଷକ, ଦୁଇ ପୁଅ ଏ ମାଟିର, ଗୋଟିଏ ମୁଦ୍ରାର ଦୁଇ ପାରୁଶ, ଆମର ସେ ଆପଣାର। ଦୁହେଁ ଏ ଦେଶକୁ ରକ୍ଷା କରୁଛନ୍ତି, ଦେଶ କରେ ଜୟ ଗାନ, ଦେଶ କରେ ଜୟ ଗାନ। ଜାତିର ଜନକ ବାପୁ ଓ ଶାସ୍ତ୍ରୀ କରିଛନ୍ତି ଜୟ ଗାନ, କରିଛନ୍ତି ଜୟ ଗାନ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର। ମୁଁ ହାସ୍ୟମୟୀ ରାଜ, କୋରାଳି, ହାଟଡ଼ି, କେନ୍ଦୁଝର। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କୁ ହୃଦୟର ଶୁଭେଚ୍ଛା। ଆଜିର କବିତାର ଶୀର୍ଷକ ଜୟ ଯବାନ ଜୟ କିଷାନ। ଜୟ ଯବାନ ଜୟ କିଷାନ। ମାଟି ମୋ ମା, ମଠା ତା ପଣତ ମିଠା ବାସ୍ନାରେ ହଜିଛି। ମାଟି ମୋ ମା ମଠା ତା ପଣତ ମିଠା ବାସ୍ନାରେ ହଜିଛି। ଲୁହ ଲହରୀରେ ହସ ନୌକାରେ ଜୀବନକୁ ବାହି ନେଇଛି। ମୁଁ ଏ ମାଟି କିଷାନ କହୁଛି, ମୁଁ ଏ ମାଟି କିଷାନ କହୁଛି। ଗୁଳି ଗୋଳା ଆଉ କମାଣର ଶବ୍ଦ ଛାତିରେ ସାହସ ଭରିଛି। ଗୁଳି ଗୋଳା ଆଉ କମାଣର ଶବ୍ଦ ଛାତିରେ ସାହସ ଭରିଛି। ମାଟି ମା ମୋର ମଥା ପରେ ସଦା ଆଶିଷର ଛତ୍ର ଟେକିଛି। ମୁଁ ଏ ମାଟି ଯବାନ କହୁଛି, ମୁଁ ଏ ମାଟି ଯବାନ କହୁଛି। ଦୁଇ ସନ୍ତାନ ଦେହ ଆମ ଦୁଇ, ମନ ସଦା ଏକ ହୋଇଛି। ଦୁଇ ସନ୍ତାନ ଦେହ ଆମ ଦୁଇ, ମନ ସଦା ଏକ ହୋଇଛି। ମାଟି ମା ପାଇଁ ଢାଳିବୁ ଜୀବନ ଏପଣ ପାଗଳ କରିଛି। ମୁଁ ଏ ମାଟି ଯବାନ କହୁଛି, ମୁଁ ଏ ମାଟି କିଷାନ କହୁଛି। ମୁଁ ଏ ମାଟି ଯବାନ କହୁଛି, ମୁଁ ଏ ମାଟି କିଷାନ କହୁଛି। ଏ ଭୂଇଁ ଆମର ସପନ ଭରିଛି, ପାଦକୁ ଶକ୍ତ କରିଛି। ଏ ଭୂଇଁ ଆମର ସପନ ଭରିଛି, ପାଦକୁ ଶକ୍ତ କରିଛି। ଖରା ବର୍ଷା ଓ ଶୀତ କାକରରେ ଶସ୍ୟ ଦାନା ଭେଟି ଦେଇଛି। ଖରା ବର୍ଷା ଓ ଶୀତ କାକରରେ ଶସ୍ୟ ଦାନା ଭେଟି ଦେଇଛି। ତାର ରକ୍ଷା ଲାଗି ସୀମାନ୍ତର ଶେଷେ ଲଢ଼େଇକୁ ଜାରି ରଖିଛି। ମୁଁ ଏ ମାଟି କିଷାନ କହୁଛି, ମୁଁ ଏ ମାଟି ଯବାନ କହୁଛି। ମୁଁ ଏ ମାଟି କିଷାନ କହୁଛି, ମୁଁ ଏ ମାଟି ଯବାନ କହୁଛି। ବାହାଦୁର ସିଏ ଲାଲ ବାହାଦୁର, ଶାନ୍ତି ଦୂତ ସେ ତୋଳିଲେ ଆହ୍ୱାନ, ଜୟ ଯବାନ ଜୟ କିଷାନ। ବାହାଦୁର ସିଏ ଲାଲ ବାହାଦୁର, ଶାନ୍ତି ଦୂତ ସେ ତୋଳିଲେ ଆହ୍ୱାନ, ଜୟ ଯବାନ ଜୟ କିଷାନ। ଏ ଧ୍ୱନିକୁ ଧନ୍ୟ ମଣିଛି, ଏ ଧ୍ୱନିକୁ ଧନ୍ୟ ମଣିଛି। ଉତ୍ସାହ ଆମର ଶତଗୁଣେ ହୁଏ, କି ଯାଦୁ ସେଥିରେ ଭରିଛି। ଉତ୍ସାହ ଆମର ଶତଗୁଣେ ହୁଏ, କି ଯାଦୁ ସେଥିରେ ଭରିଛି। ମୁଁ ଏ ମାଟି ଯବାନ କହୁଛି, ମୁଁ ଏ ମାଟି କିଷାନ କହୁଛି। ମୁଁ ଏ ମାଟି ଯବାନ କହୁଛି, ମୁଁ ଏ ମାଟି କିଷାନ କହୁଛି। ଧନ୍ୟବାଦ।
ନମସ୍କାର। ଜ୍ଞାନ ପ୍ରକାଶର ୟୁଟ୍ୟୁବ୍ କବିତା ଆସରକୁ ମୁଁ ଶ୍ରୀମତୀ ନିରୁପମା ଦାସ ସୁଦୂର ରାଉରକେଲା, ଜିଲ୍ଲା ସୁନ୍ଦରଗଡ଼ରୁ ସମସ୍ତଙ୍କୁ ସ୍ୱାଗତ କରୁଛି। କବିତାର ଶୀର୍ଷକ ହେଉଛି ଜୟ ଯବାନ ଜୟ କିଷାନ। ଆସନ୍ତୁ ଶୁଣିବା ସ୍ୱରଚିତ କବିତାଟି। ବୀର ପ୍ରସବିନୀ ଜନନୀ ଭୂଇଁରେ ଜନମ ଲଭନ୍ତି ସେ ଦୁଇ ଭାଇ, ଜଣେ ବୀର ସୈନ୍ୟ ଆନ ଯେ କିଷାନ, ଭାରତ ମାର ସୁପୁତ୍ର ହୋଇ। ଦେଶ ପାଇଁ କର୍ମ ତ୍ୟାଗ ବଳିଦାନ, ମା ମାତୃଭୂମି ହିତ ସାଧନ, ଖରା ବର୍ଷା ଶୀତ ହୋଇ ସେ ଜାଗ୍ରତ, ସେବା ଉତ୍ସର୍ଗରେ ତାର ଜୀବନ, ସେବା ଉତ୍ସର୍ଗରେ ତାର ଜୀବନ। ଦିନ ରାତି ପରା ତା ପାଇଁ ସମାନ, ଅନ୍ଧାର ଆଲୁଅ ଦେଖେନା କେବେ, ଭୋକ ଉପାସରେ କମ୍ପେ ତା ଶରୀର, ମାତୃଭୂମି ଯଶ ବରି ଗୌରବେ, ମାତୃଭୂମି ଯଶ ବରି ଗୌରବେ। ଦେଶର ସୁରକ୍ଷା ଶତ୍ରୁ ମୁକାବିଲା, ବନ୍ଧୁକ ମୁନରେ ତାର ସପନ, ଅଟଳ ଜିଦିରେ ରଣେ ଅବତୀର୍ଣ୍ଣ, ଜୟ ଭାରତର ଜୟ ଯବାନ, ଜୟ ଭାରତର ଜୟ ଯବାନ। ମାଟିର ମଣିଷ ମାଟି ସାଥେ ଯୁଝେ, ହଳ ଲଙ୍ଗଳ ତା ଜୀବନ ସାଥୀ, ଧାରା ଶ୍ରାବଣରେ ଭଦୁଅ ଖରାରେ ହାଡ଼ ଭଙ୍ଗା ଶୀତେ ପାଏ ସେ ଶାନ୍ତି, ଧାରା ଶ୍ରାବଣରେ ଭଦୁଅ ଖରାରେ ହାଡ଼ ଭଙ୍ଗା ଶୀତେ ପାଏ ସେ ଶାନ୍ତି। ଚାଷୀ ଭାଇ ନାମେ ଆହାର ଯୋଗାଏ, ଦେଶବାସୀ ହିତେ ବାଣ୍ଟେ ସେ ସୁଖ, ଜଗତ କଲ୍ୟାଣେ ଅନ୍ନଦାତା ସେହି, ଯଶ ଗୌରବେ ଗାଏ ସଙ୍ଗୀତ, ଯଶ ଗୌରବେ ଗାଏ ସଙ୍ଗୀତ। ତେଲ ଲୁଣ ସଙ୍ଗେ ଜୀବନ ଆଦରି, ମୁକ୍ତ ଆକାଶରେ ସ୍ୱାଧୀନ ପକ୍ଷୀ, ନିଶି ଦିବସରେ ଲହୁ ଲୁହ ସାଥେ, ଆଦର୍ଶ ରାଇଜେ ସେ ମୂକ ସାକ୍ଷୀ, ଆଦର୍ଶ ରାଇଜେ ସେ ମୂକ ସାକ୍ଷୀ। ଶସ୍ୟ ଶ୍ୟାମଳାରେ ଶୋଭିତ ଏ ଧରା, ବିଭୁ ପାଦେ ଧ୍ୟାଏ ତାର ଜୀବନ, ନୀରସ ଭୂଇଁରେ ମୁକ୍ତା ସେ ଫଳାଏ, ଜୟ ଭାରତର ଜୟ କିଷାନ, ଜୟ ଭାରତର ଜୟ କିଷାନ। ଧନ୍ୟବାଦ, ନମସ୍କାର।
ନମସ୍କାର। ଶିକ୍ଷାଧର୍ମୀ କାର୍ଯ୍ୟକ୍ରମ ଜ୍ଞାନ ପ୍ରକାଶର ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୁଁ ମୋର ସ୍ୱରଚିତ କବିତା ଜୟ ଯବାନ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ମୋର ନାମ ଶ୍ରୀମତୀ ନନ୍ଦିନୀ ରାଉତ। ମୁଁ ସହକାରୀ ଶିକ୍ଷୟିତ୍ରୀ, ରଥସାହି ପ୍ରକଳ୍ପ ଉପ୍ରା ବିଦ୍ୟାଳୟ, ବାଲିପଟ୍ଟା ଏବଂ ଜିଲ୍ଲା ଅନୁଗୁଳ। ହିମାଳୟର ବରଫ ରାଶି ଦେଖି ନ ଯାଏ ଡରି, ମୁଁ ଦେଖି ନ ଯାଏ ଡରି। ହିମସ୍ରୋତରେ ଜଗୁଛି ସୀମା ଆସିବେ ବୋଲି ଅରି, ଆସିବେ ବୋଲି ଅରି। ପ୍ରଚଣ୍ଡ ତ୍ରାସ ଦିଅଇ ସୂର୍ଯ୍ୟ ହାରିଯାଏ ନା ମୁହିଁ, କେବେ ହାରିଯାଏ ନା ମୁହିଁ। ଦେଶ ମାତୃକା ସେବା କରୁଛି ଶୀତ ବରଷା ସହି, ସଦା ଶୀତ ବରଷା ସହି। ଆସିଲେ ଶତ୍ରୁ କମାଣ ମୋର ଗରଜି ଉଠୁଥାଏ, ଆସିଲେ ଶତ୍ରୁ କମାଣ ମୋର ଗରଜି ଉଠୁଥାଏ। ଗୋଟିଏ ଲକ୍ଷ୍ୟ ମାକୁ ମୋର ସଦା ସ୍ୱାଧୀନ ଚାହେଁ, ମୁଁ ସଦା ସ୍ୱାଧୀନ ଚାହେଁ। ପରିବାର ମୋ ବହୁତ ଦୂରେ ଆସିଛି ଛାଡ଼ି ଦେଇ, ଆସିଛି ଛାଡ଼ି ଦେଇ। ମୋ ବାଟ ଚାହିଁ ବସିଛି ମା ଆଉ ଭଉଣୀ ଭାଇ, ମୋର ଆଉ ଭଉଣୀ ଭାଇ। ପ୍ରେମିକା ମୋର ଝୁରୁଛି ମୋତେ, ଡାକୁଛି ଯିବା ପାଇଁ, ଡାକୁଛି ଯିବା ପାଇଁ। ସୈନିକ ମୁହିଁ ଦେଶ ସେବାରେ ଚିର ଜାଗ୍ରତ ରହି, ଚିର ଜାଗ୍ରତ ରହି। ପ୍ରେମିକା ଠାରୁ ମୋ ଦେଶ ପ୍ରେମ ଅଟଇ ବହୁ ବଡ଼, ଅଟଇ ବହୁ ବଡ଼। ଦେଶ ସୀମାକୁ ଜଗି ରହିବି ଆସୁବି ଯେତେ ଝଡ଼, ଏଠି ଆସୁବି ଯେତେ ଝଡ଼। ମା ଆଖିରେ ଦିଟୋପା ଲୁହ ମୋ ଆଖି ଆଗେ ଭାସେ, ସଦା ମୋ ଆଖି ଆଗେ ଭାସେ। ଦେଶ ମାକୁ ଜଗିଛି ମୁହିଁ ମମତା ତାର ବାସେ, ମମତା ତାର ବାସେ, ମମତା ତାର ବାସେ। ନମସ୍କାର।
ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ସୂର୍ଯ୍ୟକାନ୍ତି ରାଉତ, କଟକ ବାଙ୍କିରୁ ଆପଣମାନଙ୍କ ସମ୍ମୁଖରେ ମୋର ଗୋଟିଏ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଜୟ ଯବାନ ଜୟ କିଷାନ। ଭାରତ ଦେଶେ ଜନମ ମୋର, ମୋ ଦେଶ ମହାନ। ମାର ଦୁଇ ଯୋଗ୍ୟ ସନ୍ତାନ, କୃଷକ ଆଉ ଯବାନ। ପୁଣ୍ୟଭୂମି ଯେ ଭାରତ ମୋର, ମହାପୁରୁଷଙ୍କ କ୍ଷେତ୍ର। ଗାନ୍ଧୀ ଶାସ୍ତ୍ରୀଙ୍କର ବାଣୀ ଗୁଞ୍ଜରିତ କରେ ସଭିଙ୍କୁ ଜାଗ୍ରତ। ଜୟ ଯବାନ ଜୟ କିଷାନ ଆମରି ଜାତିର ଟେକ। ଯବାନ କିଷାନ ଦେଶ ଗୌରବ ରଖିବା ତାଙ୍କରି ଟେକ। ଅନ୍ନଦାତା ସେ ଶ୍ରେଷ୍ଠ କର୍ତ୍ତା ସେ ପୁଅ ଏ ମାଟି ମାର। ମାଟିକୁ ପୂଜି ମାଟିକୁ ଚଷି ଦିଏ ସଭିଙ୍କୁ ଆହାର। ତା ହାତରେ ପୁଣି ଦେଶ ଅର୍ଥନୀତି ମେରୁଦଣ୍ଡ ସେ ଦେଶର। ମାଟିରେ ଫଳାଇ ସୁନାର ଫସଲ ଖେଳେ ଖୁସିର ଜୁଆର। ଦେଶ ରକ୍ଷକ ବୀର ସୈନିକ ଜାଗ୍ରତ ପ୍ରହରୀ ସିଏ। ଜୀବନକୁ ସେ ଉତ୍ସର୍ଗ କରି ମାଟିକୁ ସୁରକ୍ଷା ଦିଏ। ଦେଶର କବାଟ ଅଟେ ସେ ସୈନିକ ଘର ଆମ ସୁରକ୍ଷିତ। ଦେଶ ମାତୃକାର ସେବା ସତେ ତା ପାଇଁ ଅଟେ ଅମୃତ। ହସିଲେ କୃଷକ ଓ ସୈନିକ ହସିବରେ ଏହି ଦେଶ। ଜୟ ଯବାନ ଜୟ କିଷାନ କହିବାରେ ହୋଇ ଏକ, କହିବାରେ ହୋଇ ଏକ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପ୍ରେମଲତା ସାହୁ, ବୌଦ୍ଧ। ଜ୍ଞାନ ପ୍ରକାଶ ଶିକ୍ଷାଧର୍ମୀ କାର୍ଯ୍ୟକ୍ରମର ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ବିନମ୍ର ପ୍ରଣାମ। ଜୟ ଯବାନ ଜୟ କିଷାନ। ଏଇ ନାରାଟି ସର୍ବପ୍ରଥମେ ଶାସ୍ତ୍ରୀଜୀ ଦେଇଥିଲେ। ସେଇ ନାରାକୁ ନେଇ ମୋର ଆଜିର କବିତା ଜୟ ଯବାନ ଜୟ କିଷାନ। ଆସନ୍ତୁ ଶୁଣିବା। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଲାଲ ବାହାଦୁର ଶାସ୍ତ୍ରୀ ଅଟନ୍ତି ମହାନ, ବୀର ଦର୍ପେ ଦେଇଗଲେ ସ୍ଲୋଗାନ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ନେହେରୁଙ୍କ ପରେ ଶାସ୍ତ୍ରୀଜୀ ପ୍ରଧାନମନ୍ତ୍ରୀ ହେଲେ, 1965 ମସିହାର ବେଳେ। ପାକିସ୍ତାନ ଭାରତ ପରେ ଆକ୍ରମଣ କରିଲା, ଏଣୁ ଦେଶେ ଖାଦ୍ୟ ଶସ୍ୟର ଘୋର ଅଭାବ ହେଲା। ଅନ୍ୟ ଦେଶ ପରେ ନିର୍ଭର କରି ଦେଶ ଚଳିଲା, ଏହା ଦେଖି ଶାସ୍ତ୍ରୀଜୀଙ୍କ ମନ ଭାରି ବିଷାଦ ହେଲା। ଖାଦ୍ୟ ଶସ୍ୟ ବୃଦ୍ଧି ପାଇଁକି ବାହାଦୁର ଚିନ୍ତିଲେ, କୃଷକଙ୍କୁ ଉତ୍ସାହିତ କରିଣ ଭରସା ଦେଲେ। ଜୟ କିଷାନ ନାରା ଧ୍ୱନିରେ ଚାଷୀ ଭାଇ ଜାଗିଲେ, ଜୟ ଯବାନ ନାରା ତେଜରେ ସୈନିକେ ତାତି ଗଲେ। ବୀର ସୈନିକଙ୍କ ପରାଣେ ନବସ୍ପନ୍ଦନ ଦେଲେ, ପାକିସ୍ତାନ ସୈନ୍ୟମାନଙ୍କୁ ଅଚିରେ ହଟାଇଲେ। କୃଷକ ସୈନିକ ଆମରି ମୁଖ ହସ ଦେବାକୁ, ପ୍ରାଣପଣେ ସେବା କରନ୍ତି ବରଜିଣ ସ୍ୱାର୍ଥକୁ। ଦେଶର ପ୍ରହରୀ ମାନଙ୍କୁ ଆଶ ପ୍ରେରଣା ଦେବା, ମା ମାନ ରକ୍ଷା କରିଣ ଆମେ ଧନ୍ୟ ହୋଇବା। ଦେଶର ପ୍ରହରୀ ମାନଙ୍କୁ ଆଶ ପ୍ରେରଣା ଦେବା, ମା ମାନ ରକ୍ଷା କରିଣ ଆମେ ଧନ୍ୟ ହୋଇବା, ଆମେ ଧନ୍ୟ ହୋଇବା। ଧନ୍ୟବାଦ।
ଶିକ୍ଷାଧର୍ମୀ କାର୍ଯ୍ୟକ୍ରମ ଜ୍ଞାନ ପ୍ରକାଶର ଜୟ ଯବାନ ଜୟ କିଷାନ ବିଶେଷାଙ୍କରେ ହେଉଥିବା କବିତା ଆସରରେ ମୁଁ ଅରୁଣ କୁମାର ମହାନ୍ତି ଯାଜପୁରରୁ ସ୍ୱାଗତ କରୁଛି।
ହେ ବୀର ସୈନିକ ସୀମାନ୍ତ ଯୋଦ୍ଧା, ପଛଘୁଞ୍ଚା ନାହିଁ ବୀରର ଜାତକେ, ନଥାଏ କେବେ ସେ ପରାଣ ଆତଙ୍କେ। ତୁମେ ଦେଶ ଜାତିର ଗର୍ବ ଗୌରବ, ତୁମ ହାତେ ବୁଦ୍ଧି ଆମରି ସୌରଭ। ସଲାମ କରୁଛି ମନେ ନ ରଖି ଦ୍ୱିଧା, ହେ ବୀର ସୈନିକ ସୀମାନ୍ତ ଯୋଦ୍ଧା। ଖରା ବର୍ଷା ସହି ଦେଉଛ ସୁରକ୍ଷା, କର ସର୍ବଦା ତୁମେ ଆମରି ରକ୍ଷା। ତୁମ ପାଇଁ ହସେ ସୁନାର ଭାରତ, ସଲାମ ତୁମକୁ ଏ ଦେଶ ରକ୍ଷକ। ରହିଛି ରହିବ ସଦା ତୁମ ପାଇଁ ଶ୍ରଦ୍ଧା, ହେ ବୀର ସୈନିକ ସୀମାନ୍ତ ଯୋଦ୍ଧା। ସହିଯାଅ କେତେ ଅସହ୍ୟ ଯନ୍ତ୍ରଣା, ମଥା ଟେକି ଭେଦ ଶତ୍ରୁର ମନ୍ତ୍ରଣା। ଧନ୍ୟ ତୁମେ ଧୈର୍ଯ୍ୟ ଅପାର ସାହସ, ଆଣିଦିଏ ଶେଷେ ବିଜୟର ହସ। ଦକ୍ଷ ବଳେ ଜିତ ସବୁ ପ୍ରତିସ୍ପର୍ଦ୍ଧା, ହେ ବୀର ସୈନିକ ତୁମେ ସୀମାନ୍ତ ଯୋଦ୍ଧା। ମୋ ଦେଶର ତୁମେ ମହାନ ନାୟକ, ଦେଶ ପାଇଁ ତ୍ୟାଗ ଐଶ୍ୱର୍ଯ୍ୟ ପ୍ରତୀକ। ତୁମଠାରେ ଅଛି ଅପାର ବିଶ୍ୱାସ, ବୃଦ୍ଧି ହେଉ ତବ ଶକ୍ତି ଓ ସାହସ। ଦେଶପ୍ରେମୀ ରହୁ ଏ ଜୀବନ ବନ୍ଧା, ହେ ବୀର ସୈନିକ ସୀମାନ୍ତ।